ଆଇଥିଲା ଆମ ବ୍ରିଜ।
ଉପାସନା ମହାପାତ୍ର କ'ଣ କହିଲା, ମୁଁ ଆପଣଙ୍କୁ ଶୁଣଉଛି। ବର୍ତ୍ତମାନ ଶୁଣିପାରୁଥିବେ, ମୁଁ ବର୍ତ୍ତମାନ ରେକର୍ଡ଼ିଂ କରିକି ଆଣିଛି। ଟିକେ ମନ ବହୁତ ଧ୍ୟାନ ନାହିଁ। ମୋବାଇଲଟା ମୋର ଭାଙ୍ଗି ଯାଇଥିବାରୁ ମୁଁ କିଛି ମନ ଦୁଃଖ। ଦେଖନ୍ତୁ, ମୋବାଇଲଟା ଭାଙ୍ଗିଗଲା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କହୁଛି ଉପାସନା।
ଆଜ୍ଞା, ଟିକେ ଦୂର ପୋଜ ଦିଅନ୍ତୁ, ପୋଜ ଦିଅନ୍ତୁ।
ବ୍ରିଜ, ମୁଁ ମୋ ବାପା ମଲା, ମୁଁ ବି ମରିଲେ ହେଇପାରିବ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଦିନଟି ସମସ୍ତଙ୍କ ଶୁଭମୟ ହଉ। ଫାଇନାଲି ଆମେ ଆସି କାଲିଠୁ ଆସିକି ରହିଥିଲୁ, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରୁଥିବେ। ଆଜି ସମସ୍ତେ ଥଣ୍ଡା ବହୁତ ଜୋରରେ, ଡଙ୍ଗା ଟିକେ ବାହାରକୁ ଗଡ଼ା ହେଇଥିଲା। ସମସ୍ତେ ଚାହା ପିଉଛନ୍ତି। ସକାଳର ଭ୍ୟୁ ଦେଖିପାରୁଥିବେ, ଚିଲିକାର ଭ୍ୟୁ ସକାଳର ଦେଖନ୍ତୁ, ପୁରା ଦେଖିପାରୁଥିବେ। ସକାଳର ଭ୍ୟୁ ବହୁତ ସୁନ୍ଦର ହେଇଛି। ଫାଇନାଲି ଆମେ ଡଙ୍ଗା ଏବେ ବାହାରି ପଡ଼ିଛି, ଦେଖିପାରୁଥିବେ। ପାଖରେ ଥିବା ପାହାଡ଼ ପାଖରେ ଡଙ୍ଗା ଲାଗିବ, ଯାହାକି ନିତ୍ୟକର୍ମ ସାରିବା ପାଇଁ। ସେଠି ଛୋଟ ଗାଁଟେ ଅଛି, ସେ ପାଖରେ କିନା ଡଙ୍ଗାଟା ଲାଗିବ। ପାଖରେ ପାହାଡ଼, ସେଠି ନିତ୍ୟକର୍ମ ସାରି ସାରିଲା ପରେ ଫାଇନାଲ୍ ଆମେ ଜହ୍ନିକୁଦା ପାଇଁ ବାହାରିବୁ। ଫାଇନାଲି ଆସିକି ପାହାଡ଼ ପାଖାପାଖି ଡଙ୍ଗା ହେଲାଣି, ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ବହୁତ ସାରା ବହୁତ ଜୋର ଶୀତ ହେଉଛି, ସେଥିପାଇଁ ମୁଁ ଘୋଡ଼ି ହେଇକି ବସିଛି। ସମସ୍ତେ ଯାହା ବାଟରେ ସେ ଯାହା ଯାହା କାମରେ ଲାଗିଛନ୍ତି। ଫାଇନାଲ୍ ଆସିକି ପାହାଡ଼ ପାଖରେ ଲାଗିଲାଣି। ପାହାଡ଼ ଆସିକି ଫାଇନାଲ୍ ପହଞ୍ଚି ଯାଇଛି ପାଖରେ। ଆଉ କିଛି ସମୟ ପଛରେ, କିଛି ସମୟ ମଧ୍ୟରେ ଡଙ୍ଗା ଯାଇକି ଲାଗିଯିବ। ସେଠି ସମସ୍ତେ ନିତ୍ୟକର୍ମ ସାରିବାକୁ ଯିବେ। ଦେଖନ୍ତୁ ପୁରା ପାହାଡ଼ ଆଉ ଚିଲିକାର ଭିୟୁଟା ଦେଖନ୍ତୁ, କେତେ ସୁନ୍ଦର, ଅତି ସୁନ୍ଦର ଭାବରେ ଦେଖାଯାଉଛି। ଡଙ୍ଗା ପର୍ଯ୍ୟନ୍ତ ଆଉ କିଛି ସମୟ ମଧ୍ୟରେ ଲାଗିବ, କାହିଁକିନା ବାହାରେ ଅଛି, ମେସିନ୍ ବନ୍ଦ ହେଇଯାଇଛି। ଧୀରେ ଧୀରେ ଡଙ୍ଗା ଏବେ ଯାଉଛି। ନିତ୍ୟକର୍ମ ସରିଗଲାଣି। ଫାଇନାଲି ଆମ ଜହ୍ନିକୁଦା ପାଖାପାଖି ଆସି ପହଞ୍ଚିଗଲୁଣି। ଜହ୍ନିକୁଦା ଲାଗିବ, ବୋଇତ ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଫାଇନାଲି ବୋଇତ ବନ୍ଦାଣ ଦେଖିକିରି ଏଠୁ ଘରକୁ ଯିବୁ। ପିଲାମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ଆଉ କିଏ ଶୋଇଛନ୍ତି, କିଏ ବସିଛନ୍ତି, ଦେଖିପାରୁଥିବେ। ଚାରିପଟ ମୁଁ ଚିଲିକାର ଭ୍ୟୁ ଦେଖୁଛି, ଦେଖନ୍ତୁ। ଫାଇନାଲି ଆଉ କିଛି ସମୟ ପରେ ଆମେ ଜହ୍ନିକୁଦାରେ ପହଞ୍ଚିଯିବୁ। ପୁରା ପାଖକୁ ଆସିଗଲୁଣି। ସେପଟେ ଘାଟ ଡଙ୍ଗା ଯାଉଛି, ଦେଖିପାରୁଥିବେ। ଫାଇନାଲି ବୋର୍ଡ଼ ଆସିକି ଲାଗିଗଲାଣି। ଜେଟି ଉପରକୁ ପଳେଇ ଆସିଛି, ଦେଖିପାରୁଥିବେ। ସଜବାଜ ଟିକେ ହେଇକି ମ୍ୟାଡ଼ାମକୁ ଦେଖିବାକୁ ଯିବା, ସ୍ଥାନୀୟ MLA ଉପାସନା ମ୍ୟାଡ଼ାମକୁ ଦେଖିବାକୁ ଯିବା। ଫାଇନାଲି ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଜହ୍ନିକୁଦା ଜେଟି ଉପର। କିଛି ସମୟ ଚାଲି ଚାଲି ଯିବାକୁ ପଡ଼ିବ। ଦେଖିପାରୁଥିବେ, ସବୁ ଲୋକ ଯାଉଛନ୍ତି। ବୋଇତ ଆସି ଲାଗିଗଲାଣି କୂଳରେ, ଦେଖନ୍ତୁ। ଆଉ କିଛି ବାଟ ଚାଲିକି ଯିବା ପରେ ଯାଇକି ଦେଖା ଦିଆ। ଦେଖନ୍ତୁ।
ନାଇଁ ପା, ଯାଇପାରିଲୁନୁ ପୁରା, ଆମେ ଛାଡ଼ି ଛାଡ଼ିଦେଲେ।
ଯିବା ଯିବା, ରୋଲିଂ। ଭାଇ, ଯିବା ଯିବା, ପଚାର ଯିବା। କ'ଣ କହିବେ ଆଜି?
ଦୁଇଟି ଜାଗା, ଦୁଇଟି ଗାଁରେ ଆଜି ବୋଇତ ବନ୍ଦାଣ ହେଲା, କିଭଳି ରହିଲା?
ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବା ପାଇଁ ଚାହିଁବି ବୋଇତ ବନ୍ଦାଣର ଏବଂ କାର୍ତ୍ତିକ ପୂର୍ଣ୍ଣିମାର। ଏ ଧର୍ମ ମାସ, ଧର୍ମ ମାସର ଶେଷ ଦିନ ଆଜି। ପଞ୍ଚୁକ ମଧ୍ୟ ଆଜି ଅନୁଷ୍ଠିତ ହେଇଛି, ପଞ୍ଚୁକ ସରିଛି। ମହାପ୍ରଭୁ ଆଜି ସ୍ୱର୍ଣ୍ଣବେଶରେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆମର କୃଷ୍ଣପ୍ରସାଦ ବ୍ଲକରେ ଦୁଇଟି ଜାଗାରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମାନନୀୟ ବିଧାୟକ ଉପାସନା ମହାପାତ୍ରଙ୍କ ସହିତ ଏବଂ ଗ୍ରାମବାସୀଙ୍କ
ସ୍ଥାନୀୟ ସମସ୍ୟାକୁ ନେଇ ତୁମ ସନ୍ଦେଶ କ'ଣ ରହିବ?
ସବୁ ସ୍ଥାନୀୟ ସନ୍ଦେଶକୁ ନେଇକି ଆମେମାନେ ଉଦ୍ୟମ କରୁଛୁ। ବିଧାୟିକା ଏବଂ ସାଂସଦ ଉଦ୍ୟମ କରୁଛନ୍ତି। ଏକ ଏକ କରିକି ସବୁ କାମ ଠିକ୍ ଭାବରେ ଚାଲିଛି। ଆମେ ତ ଉପସ୍ଥିତ ରହୁଛୁ ସଦାବେଳେ, ଆଉ ସବୁ କାମ ମୋଦି ଗ୍ୟାରେଣ୍ଟି ଅଛି, ସବୁ କାମ।
5 ଦିନ ହେଇଗଲା, ଆଉ କେତେ ଦିନ ଅପେକ୍ଷା କରିବେ?
ସବୁ କାମ ହବ, କିଛି ଅପେକ୍ଷା ନାହିଁ, ଧୈର୍ଯ୍ୟ ଧର, ସବୁ କାମ ହବ।
ମୋ ସାଙ୍ଗରେ ଗେଷ୍ଟ ପ୍ଲସ୍ ୱାନ୍ ଜଣେ ରହିବ।
ଗୋଟିଏ ଦିନ ଗୋଟିଏ ଗାଁରେ ଦୁଇଟି।
ସର୍ବପ୍ରଥମେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା।
ଆଇଥିଲା ଆମ ବ୍ରିଜ।
ଉପାସନା ମହାତର କ'ଣ କହିଲା, ମୁଁ ଆପଣଙ୍କୁ ଶୁଣାଉଛି। ବର୍ତ୍ତମାନ ଶୁଣିପାରୁଥିବେ, ମୁଁ ବର୍ତ୍ତମାନ ରେକର୍ଡ଼ିଂ କରିକି ଆଣିଛି।
କୁହନ୍ତୁ।
ଟିକେ ମନ ବହୁତ ଧ୍ୟାନ ନାହିଁ। ମୋବାଇଲଟା ମୋର ଭାଙ୍ଗି ଯାଇଥିବାରୁ ମୁଁ କିଛି ମନ ଦୁଃଖ ଦେଖନ୍ତୁ, ମୋବାଇଲଟା ଭାଙ୍ଗିଗଲା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କହୁଛି ଉପାସନା।
ଆଜ୍ଞା, ଟିକେ ଦୂର ପୋଜ ଦିଅନ୍ତୁ, ପୋଜ ଦିଅନ୍ତୁ।
ବ୍ରିଜ୍ ମୁଁ ମୋ ବାପା ମଲା, ମୁଁ ବି ମରିଲେ ହେଇପାରିବ।